ହଁ ସଡୁଗିରେ, ହଁ ବୁଝିଲୁ କିରେ ସଡୁ?
କି ସତେ କା?
ଏ ମୁଁ ଯୋଉ କାଣ୍ଡସର ଗାଁ ସାନ ଜୋଇଁ।
ହଁ ଆଚ୍ଛା, ଯାଉ ଯାଉ।
କୁମୁଣ୍ଡା ଗାଁ ପୁଅ, ଏଇଟେ ଗାଁ ପ୍ରଧାନ ପିଉଳି।
ବେଶ ବେଶ।
ଏଇଟେ ମା ସାନ୍ତାଣୀ ଦଣ୍ଡବତ ପେଇ ଯାଇଛି ଖରା ଭାଇ ପିଇ ଦେଇକି।
ହାଉଲେ ହାଉଲେ ମାର ମୁଣ୍ଡିଆ।
ସବୁ ଭାଇମାନଙ୍କୁ ମୋର ଜୁହାର ମୁଣ୍ଡିଆ ଅଳିବି ହୋ ସାହୁ ସାନ୍ତେ। ଶୁଣ ଶୁଣ ଶୁଣ, ଏ ଆଜି ଆମ ତାଳଚେର ବ୍ଲକ ଡେରା ଗ୍ରାମରେ ବାଦି ଦଣ୍ଡ ହେବାକୁ ଯାଉଅଛି।
କେ କେ କେ?
କିରେ, ଗୋଟେ ସର।
କିରେ?
ଗୋଟେ କାଣ୍ଡସର।
ଓହୋ।
ଆଉ ଗୋଟେ ଗୋପାଳଗଡ଼ ପିଣ୍ଡା।
ଆଉ କିଏ?
ଏଇନାକେ ଆଜି ଟିକେ ହେବେ ଭଲ ଭାବରେ ବାପାର ପିନ୍ଧେଇ ନେବେ।
ନିହାତି।
ଆଜ୍ଞା, କେହି ଭ୍ରୂଣ ହତ୍ୟା କରିବେ ନାହିଁ।
ଯଦି କରନ୍ତି?
ଝିଅ ଏବଂ ପୁଅ ଉଭୟ ସମାନ। ଅତି ବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ବଂଶାନୁଚରିତରେ କହିଛନ୍ତି ନବମ ସ୍କନ୍ଧରେ।
କଣ କହିଲେ?
ସ୍ତ୍ରୀ, ଗର୍ଭିଣୀ, ଶିଶୁବଧ, ପାପକ ପରେ ପରମାଦ, ଏ ତିନି କର୍ମ ଯେ କରନ୍ତି ଜୀବନ ଥାଇ ସେ ମରନ୍ତି। ଆଜ୍ଞା, ସହଜେ ଖରା ସମୟ, ହାତରେ ଛତା ପାଦରେ ଜୋତା ପିନ୍ଧିନି ପଥଯାତ୍ରା କରିବେ ଆଜ୍ଞା। ଆଜ୍ଞା, ସବୁ ଭାଇମାନଙ୍କୁ ମୋର ବିନୀତ ଅନୁରୋଧ, ମାଦକ ଦ୍ରବ୍ୟ ସେବନ ନ କରି ଶାନ୍ତି ଶୃଙ୍ଖଳା ରକ୍ଷା କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ହେବେ ହୋ ସାହୁଏ।
ସାହୁ ଭଲ ବି ସବୁ।
ହଁ, ତୋର ତ କୁଆଡେ ଦେଖା ନାହିଁ ଆଉ।
କରିବା ଡ୍ୟୁଟି ପ୍ରେସର ପଡି।
ହଉ ଶୁଣୁ,
ଆଜ୍ଞା।
ହର ପାର୍ବତୀ ବିଜେ କରିବେ।
ଆଜ୍ଞା।
ସେକଡ଼ ଫାଳଟା ତ ସଫା ହେଇଗଲା, ଏକର ଫାଳଟା କେମିତି ସଫା ହବ ତା ବ୍ୟବସ୍ଥା କର।
ହେଇଗଲା। ମୁଇଁ ତ ସାହୁ ହିତି କଣ୍ଡିସନରେ ଆଉ ନାହିଁ।
ନା କଣ୍ଡିସନ ତ ସ୍ତ୍ରୀ କି ଡାକେ, ଡାକେ, ଦି ଜଣ ମିଶିକି କରିଦିଅ।
ହଉ କହୁଛ ଯେତେବେଳେ।
ହଉ ଡାକ ଡାକ।
ଝାଡୁ ଧରି ତୁଇ ଆଇବୁ ବୋଲିଲ ଡାକୁଚେ ତୋର ବର, ଡାକୁଚେ ତୋର ବର।
ହବୁ କି ଆଉ?
ହଁ।
ବସ୍ତ୍ର ଖେଳ କରିବୁ।
ଆଉ ଯେ।
ମୁହଁ ପୋଡି ଯାଉ ରାଣ୍ଡା ଠୁକୁରି ଘଇତା କନା କଲା ଦିଅର। ଆଲେ ଝିଅ।
ହଁ ଲୋ ନାନୀ।
ଦେଖିଲୁ ଟିକେ ଆମର କେତେ ସାହୁ ଶାନ୍ତ।
ହଁ ଲୋ ନାନୀ।
ଚାଲୁ ଝଟି ଘଡ଼ିକି ହେଇ ପଡିବା।
ଚାଲୁ ଚାଲୁ।
ନହେଲେ କହିବ ଅନୁଚିତ୍ରାଣୀ ମାନସ କି ନାହାନ୍ତି।
ହଁ ଲୋ।
କେତେ ନିନ୍ଦା।
କେତେ ଅପମାନ ଦେବେ ଲୋ।
ସହଜେ ମୋର ସାହୁ ଶାନ୍ତ ଦେବତା ତ।
ହଁ ଲୋ।
ହ୍ୟାଲୋ, ଏ ଝିଅ।
ହ୍ୟାଲୋ ନାନୀ।
ଚାଲ ଝଟି ଘଡ଼ିକି ହେଇ ପଡିବା।
ଚାଲୁ ଚାଲୁ। ଆଉ ଏଇଠେ ଗୋ ସାଉ ଶାନ୍ତେ।
ଏ କାଣ୍ଡସର ଗାଁର ଚଢି ମାଇକିନା ଗୋ, ଚଢି ମାଇକିନା, ଚଢି ମାଇକିନା।
ଗୋଛାୟତ ଘର ଝିଅ ଗୋ, ଗୋଛାୟତ ଘର ଝିଅ।
ଆଉ କାଣ୍ଡସର ଗାଁର ରସିଆ ହାଡ଼ିଆଣି ମାଇ ପଡିକିରି ପା ପଡୁଛେ ଗୋ। ଏ ଝିଅ ଲୋ।
ହଁ ଲୋ ନାନୀ।
ଖାଲି ସାହୁ ଶାନ୍ତ ନୁହେଁ ଲୋ।
ହଁ ଲୋ।
ମୋର କେତେ ମା ସାନ୍ତାଣୀ ଏବେ ଏଇ ଜିତେ ଯୋଉ ସରି ଗୋଇ।
ଏ ଦିଦି।
ଅଲୋ।
ଆଇଲେ ଦେଖିଲୁ, ଇଏ ମୋ ଶାଶୁ ଖାଲି ମୁଲକି ହସ ଦଉଛି ଲୋ।
କିଲୋ, କିଆ ହସିବାନି? ମା ସାନ୍ତାଣୀ ତ ସୁଭଦ୍ରା ଯୋଜନା 5000 ଲେଖା ପାଇଚିତି।
ହଁ ଲୋ।
ଖାଲି ମଧୁରମ ମଙ୍ଗଳମ ଯାଇକି ମୁକାଟା ସାଡ଼ିଆ ଯାତ୍ରା।
ହଁ ଲୋ ନାନୀ।
କିଲୋ, କଥାରେ ଅଛି ଅଣ୍ଡ୍ରା କଥା ଅଣ୍ଡ୍ରା ଜାଣେ, ମାଇକିନା କଥା।
କଥା ମାଇକିନା ଜାଣେ।
ଦେଖିଲୁ, ମୋ ଯାହା କାଟିର ମୋବାଇଲ ଧରିଛନ୍ତି।
ଏ ମା।
ରୋଷେଇ ବାସ କରିବାକୁ ଘରେ ରୋଷେଇ ବାସ କରିବାକୁ ନାହିଁ, ମୋବାଇଲ ଧନ କହିବା ଲାଗି ଆଗ।
ହଁ ଲୋ।
କିଲୋ, ମା ସାନ୍ତାଣୀ ବହିଛି ମୋ ଆଇ କେତେ ବହିଛି ଦେଖେ। କିଲୋ, ଆଇଛି ସାହୁ ଶାନ୍ତ ମା ସାନ୍ତାଣୀ କିଛି କହିବାନି କି?
କହିବା ନା।
ଏ ମା ସାନ୍ତାଣୀ, ଦେଖିଲ କେତେ ଖରା କାଳ ଦିନ ଆଇଲା ନା, ବାହାଘରୁ ବାହାରକୁ ବାହାରିଲେ ମୁଣ୍ଡରେ ଛତା, ପାଦରେ ଜୋତା, ପାଣି ବୋତଲ ଟିକେ ଧରିଥିବ। ତମ ଆମ୍ବିଳି ତୁରାଣୀ ମୋର କେଡ଼େ ମନ ଗୋ। ଏ କିଏ ଡାକ ଆସି ଅନୁଚିତ?
କୁହ ମୋର ସାଉ ଶାନ୍ତ।
ମୁଁ ଗଙ୍ଗା, ଇଏ ଯମୁନା, ବାପି ଝରଣା, ତିନି ଭଉଣୀ। ଆଉ ଏ ଶୁଭୁଥିଲା ମଧୁର ପାଟି ତ।
କୁହ ମୋର ସାଉ ଶାନ୍ତ।
କିଏ ଡାକି ଧରାଇଲ ଚିତ୍ତ? କୁହ ମୋର ସାଉ ଶାନ୍ତ। ଏ ଶୁଭୁଥିଲା ମଧୁର ପାଟି ତ, କୁହ ମୋର ସାଉ ଶାନ୍ତ। ନବ ଯୁବତୀ ନାହିଁ ଗେରସ୍ତ, ଗେରସ୍ତ, ଗେରସ୍ତ। ଆମର ସାଉ ଶାନ୍ତ। ଗାଁ ମୁଣ୍ଡେ ଘର କରି ଦିନ କାଟୁଛି, ରାତି ଅଧରେ ମତେ କିଏ ଡାକୁଛି। ସ୍ୱାମୀ ମୋର ବିଦେଶକୁ ଚାଲି ଯାଇଛି, ଅନୁଚିତ ବୋଲି ମତେ କିଏ ଡାକୁଛି। ନାହିଁ ମୋ ପତି ଦେବତା, ତୁ କିଏ ହେଉରେ ଦୂତା। ନାହିଁ ମୋ ପତି ଦେବତା, ତୁ କିଏ ହେଉରେ ଦୂତା। ଉଠିଗଲେ ଉଠିଯିବ ମହାସ, ମହାସ, ମହାସ। କୁହ ମୋର ସାଉ ଶାନ୍ତ। ଏ କିଏ ଡାକ ଆସି ଅନୁଚିତ? କୁହ
ସ୍ୱରରେ ପ୍ରଶ୍ନ ଦିଅ।
ତାଙ୍କର ତ ଦି ପଦ ଆଲୋଚନା ହେଇଥିଲା।
ପୌରାଣିକ ସ୍ୱରରେ ପ୍ରଶ୍ନ ଦିଅ।
ଏ ଝିଅ ଲୋ।
ହଁ ଲୋ ନାନୀ।
ସିଏ ପାତର ଅନ୍ତର କରିବ, ସେ ତା କଥା ଭଗବାନ ବୁଝିବେ।
ହଁ।
ଏ ଝିଅ।
ହଁ ନାନୀ।
ଇଲୋ ଜନା, କିଏ ଗୋଟେ ଆଇନେ କହିଲା କାଣ୍ଡସର ଜଇଁ ପୁଅ ଡାକୁଛି। ମୋ ଘଇତା ହେଇଯିବା ପାଇଁ ପୁଣି ଏତିକି କ୍ୱାଲିଟି ଦରକାର ନା ଖାଲି ନା ଧନ ହେଲେ ଘଇତା ହେଇଯିବ? ଯଦି ମୋ ଘଇତା ପଦେ ପଚାରିବି, ଧରିକିରି ପାଖରେ ଶୋଇବି।
ଚୈତନ୍ୟ ବାବୁ, ଟିକେ ମଞ୍ଚ।
ଟୋପି ଦେବି ଯେ କୋଉ ବୁପା ପିଠିରେ ପଡିବ। ଏ କର ଗୋରୁ ଗାଈ କାମ ଗୋ।
ଆଉ କର ଗୋରୁ ଗାଈ କାମ।
ଏ କର ଗୋରୁ ଗାଈ କାମ ଗୋ।
ଆଉ କର ଗୋରୁ ଗାଈ କାମ।
କହିବ ଗାଈର ନଅଟି ନାମ, ଯେବେ ମୋ ଧନ, ଯେବେ ମୋ ଧନ। ଗୀତେ ପୁଛନ୍ତି ନିର୍ମଳ ହୀନ, କୁହ ବହନ।
ଶୁଣ ମନ ମେହେନ୍ତ୍ରାଣୀ ଲୋ, ଶୁଣ ମୋର। ଯାହା ପୁଛ ପୁରାଣ ବାଣୀ ଦେବୀ ବଖାଣି, ଦେବୀ ବଖାଣି। ବସି କଷିବେ ପଣ୍ଡିତ ଶ୍ରେଣୀ ପ୍ରେମ ମାୟାଣୀ। କପିଳା ଗୋରୁ
ଏ ଝିଅ ଲୋ।
ହଁ ଲୋ ନାନୀ।
ମୁଁ ପଚାରିଲି ଗୋଟେ, କୁଆଡେ କଥା ଗଲା?
ତା ମୁଖ ଦେଖିଲେ ଦୁଃଖ ଲାଗୁଛି କେତେ କଥା।
ହଁ, ଚିତ୍ତକୁ ମାଇପ କରିବା କଣ ଏତେ ସହଜ? ଏ ଝିଅ।
ହଁ ଲୋ ନାନୀ।
ପିଲା ପ୍ରଥମ ପଦ ଗଲା ଚ ଛ ଜ ଝ ଗାଉଥିଲେ।
ହଁ।
ମୋ ସଉତୁଣୀ କି ମୋ ଘଇତା।
ହଁ।
ତାପରେ ପୁଣି ଟ ଠ ଦେଖି ଥାକ କିନ୍ତୁ ଯାଉଛି କେଜାଣି। ଟାଉଟର ହେଉ ଥଟା ହାରାମ। ବେମାରିଆ ଭେଣ୍ଡା ବୈଶା କୁକୁରା ରାଗା ଠୁକୁରି ଥୁଣ୍ଟି ପୁଅ ବେମାରିଆ, ତୁମ ଘଇତା ତୁମ ହାଇଟ୍ରେ ଯୋଗ୍ୟତା କିରେ? ବଡରୁଗାକୁ ଗୁଇଠା ପକେଇଲେ ପାତାଳରେ ପଶିଯିବ, ମୋ ଘଇତା ହବ କିରେ? ଟାଉଟର ହେଉ ଥଟା ତା କାହାଣୀ କରି କରିବି ଛୋଟା ଟାଉଟରଟା ଟାଉଟରଟା।
ହଜାରେ ଦର୍ଶକ ପଛେ ତୋ ମାଇପ କଣ ଗାଇନା ପଚାରିବୁ ଚ କି ଛଅ, ତାପରେ ପୁଣି ଗାଉଛୁ ଛଅ। କିରେ, ଛଅ ଅନୁପ୍ରାସରେ କିରେ କୁଆଡେ ପଡିବ ତ କୋଉ ମା?
ଇରେ ଆଦି ଅନୁପ୍ରାସ, କଳିର ଅନୁପ୍ରାସ ନାହିଁ।
ସାଇଡ ପୁରା ତୁ ଭାଇ ରହ, ଚୁପ୍। ମୋ ବେଳେ ସାଇଲେଣ୍ଟ। ତୁ ଜାଣିନୁ ମୁଁ ବଡ କେଡ଼େ କେଡ଼େ କଣ୍ଡୁ ଲାଗିନୁ ମୋ ସହିତ ତ। ଏ ଝିଅ, ଇଏ ଛଅ ଅନୁପ୍ରାସ ଗାଉଛି ଯେ ଗାଉଛି କି?
ନାନୀ।
ତୁ କାଲିକା ଛକରା ସରମା ଜଟା, ତୁ କେଦିନ ଜଗିକିରେ?
କଥା ନାହିଁ, କଥା ନାହିଁ।
ସାଇ
କଥା ସାରେ କହିବିନି। ଏଇ ଚୁପ୍ ରହ ପୁରା, ମୋ ପାଳି ବେଳେ ପୁରା ଚୁପ୍।
କଥା ନାହିଁ।
ତୁମେ ବି ଅଭିନୟ କରୁଛ, ମୁଁ ବି ଅଭିନୟ କରୁଛି, ଯେତିକି କଥା ଆବଶ୍ୟକତା କହିବା।
ହଉ ଚୁପ୍, ପୁରା ଚୁପ୍। ଯେତିକି କହିବା ମୁଁ ସେତିକି କଥା।
ହଉ, ବନ୍ଦ କର, ବନ୍ଦ କର, ବନ୍ଦ
ମୁଁ ପୁରୁଣା ହାଡିଆ, ମୁଁ ନୂଆ ହାଡିଆ ନୁହେଁ। ଏ